ବାଲେଶ୍ୱର ରିଭ୍ୟୁ କରୁଛୁ। ରାଜ୍ୟର ବିଜେପି ସରକାରର ମନ୍ତ୍ରୀମାନେ ରିଭ୍ୟୁ ମିଟିଂ, ମୋ ମତରେ ରିଭ୍ୟୁ ମିଟିଂ କଲେ ନାହିଁ। ଯଦି ଦଳୀୟ କର୍ମୀଙ୍କୁ ନେଇକି ରିଭ୍ୟୁ ମିଟିଂକୁ ରିଭ୍ୟୁ ମିଟିଂ ବୋଲି ଗଣାଯିବ, ତାହେଲେ ସେ ସେଟା କରିଛନ୍ତି। କିନ୍ତୁ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସେ ମିଟିଂକୁ ଡକାଯାଇ ନଥିଲା। ବାଲେଶ୍ୱରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯାଇଥିଲେ। ସେଠି ସିଏ ଭୋଗରାଇରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ମାଇନସ୍ କରିକି ସେଠି ମିଟିଂ କଲେ ତାଙ୍କ କର୍ମୀମାନଙ୍କ ସହ। ତାପରେ ରାତିରେ ତାଙ୍କ କର୍ମୀମାନଙ୍କ ସହ ଗୋଟେ ହୋଟେଲରେ ଯାଇକି ଭୋଜି ଭାତ କରିକି ସେ ଖାଇଛନ୍ତି। ଏ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେଣୁ ସିଏ ଲୋକଙ୍କ କଥା କେତେ ବୁଝିଲେ ଏଥିରୁ ଆପଣ ଜାଣିପାରୁଥିବେ। ଭୋଗରାଇରେ କେବଳ ନୁହେଁ, ଅନେକ ଜାଗାରେ ତୃଣମୂଳ ସ୍ତରରେ PRI ଯେଉଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଜନପ୍ରତିନିଧିମାନେ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନେ 80, 75, 80, 90 ଭାଗ ବିଜୁ ଜନତା ଦଳର ଅଛନ୍ତି। ତାଙ୍କୁ ନ ଡାକିକିରି ରିଭ୍ୟୁ ମିଟିଂରେ ଇଏ ମନ୍ତ୍ରୀ କାହାକୁ ନେଇକି ରିଭ୍ୟୁ ମିଟିଂ କରୁଥିଲେ, ତାର ମଧ୍ୟ ସ୍ପଷ୍ଟୀକରଣ ସେ ଦିଅନ୍ତୁ। ସମାନ ଜିନିଷ ଆମେ କେନ୍ଦ୍ରାପଡ଼ାରେ ଦେଖିବାକୁ ପାଉଛୁ। କେନ୍ଦ୍ରାପଡ଼ାରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ ମିଟିଂ କରୁଛନ୍ତି, ଏଇଠି ବସିଛନ୍ତି, ପାଖରେ ବସିଛନ୍ତି ବିଜେପିର MLA ଜଣିଏ ଗୋଟିଏ। କେନ୍ଦ୍ରାପଡ଼ାରେ ଜଣେ ବିଜେପି MLA ଜିତିଛନ୍ତି, ତେଣୁ ସିଏ ମନ୍ତ୍ରୀଙ୍କ କଡ଼ରେ ବସିଛନ୍ତି। ବାକି ବିଜୁ ଜନତା ଦଳର ଆଉ ଯେଉଁ 5 ଜଣ ଅଛନ୍ତି ବିଧାୟକ, ତାଙ୍କୁ ସେଠିକି ଡକାଯାଇନଥିଲା। ପ୍ରତିବାଦ କଲା ପରେ ବି ତାଙ୍କୁ ଡକାଗଲା ନାହିଁ। ତ ଏଭଳି ଯିଏ ସରକାର ନିଜକୁ ଲୋକଙ୍କ ସରକାର କହୁଛି, ସେ ସରକାର ଯଦି ଦଳୀୟ ଆଧାରରେ ସମୀକ୍ଷା କରିବେ, ଦଳୀୟ ଆଧାରରେ ପ୍ରସ୍ତୁତି ବୈଠକ କରିବେ, ଇଏ ଦଳୀୟ ଆଧାରରେ ବି ବୋଧେ ରିଲିଫ ବାଣ୍ଟୁଥିବେ, ଦଳୀୟ ଆଧାରରେ ଇଏ ବିପର୍ଯ୍ୟୟ ପରିଚାଳନା କରୁଥିବେ। ତେଣୁ ଇଏ 4.5 କୋଟି ଓଡ଼ିଆଙ୍କର ସରକାର ବୋଲି ନିଜକୁ କହିବାର ତାଙ୍କର ଅଧିକାର ନାହିଁ ବୋଲି ଆମେ ସିଧା ସିଧା କହିବୁ। ତ ଇଏ ଆଉ ଗୋଟେ ଘଟଣା ବି ଆସିଛି, ଯେଉଁଠି ମାହାଙ୍ଗାର ବିଧାୟକ ମଧ୍ୟ ରିଭ୍ୟୁ ମିଟିଂ ନେଇଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସରମାନଙ୍କୁ ଡାକିଛନ୍ତି, କିନ୍ତୁ ସେ ବୈଠକରେ କେବଳ ଦଳୀୟ କର୍ମୀ ହିଁ ତାଙ୍କର ଥିଲେ, ମାନେ ତାଙ୍କ ସହିତ ଯେଉଁ କର୍ମୀମାନେ ଥିଲେ ସେମାନେ ହିଁ ଥିଲେ। କୌଣସି ନିର୍ବାଚିତ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ରିପ୍ରେଜେଣ୍ଟେଟିଭ ନଥିଲେ ସେଠି। ସରପଞ୍ଚ ନାହାନ୍ତି, ସମିତି ସଭ୍ୟ ନାହାନ୍ତି, ୱାର୍ଡ଼ ମେମ୍ବର ମାନେ ନାହାନ୍ତି, କେହି ନାହାନ୍ତି।